मोदी सरकार होश में आओ,
होश में आओ, होश में आओ।
काला कानून वापस लो,
वापस लो, वापस लो।
काला कानून वापस लो, ବିରୁଦ୍ଧରେ ଭାରତ ବନ୍ଦକୁ ସଫଳ କର,
वापस लो, वापस। ସଫଳ କର, ସଫଳ କର।
ଇନକିଲାବ ଜିନ୍ଦାବାଦ, କଳା କୃଷି ଆଇନ ବିରୁଦ୍ଧରେ, ବିକ୍ରି ବିରୋଧୀ ଆଇନ ବିରୁଦ୍ଧରେ ଭାରତ ବନ୍ଦ ସଫଳ ହେଲା, କଳା କୃଷି ଆଇନ ବାତିଲ ଦାବିରେ ଭାରତ ବନ୍ଦକୁ ସଫଳ କର,
ଜିନ୍ଦାବାଦ, ଜିନ୍ଦାବାଦ। ସଫଳ ହେଲା, ସଫଳ ହେଲା। ସଫଳ କର, ସଫଳ କର।
ଦପ୍ତର କୋର୍ଟ କଚେରୀ ବନ୍ଦ ହେଲା, ବାଲେଶ୍ୱର ମାଟିରେ ଭାରତ ବନ୍ଦ ସଫଳ ହେଲା,
ବନ୍ଦ ହେଲା, ବନ୍ଦ ହେଲା। ସଫଳ ହେଲା, ସଫଳ ହେଲା।
ଏବଂ ୟା ଦ୍ୱାରା ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ମୋଦି ସରକାର, ତୁମେ ଯେଉଁ କଳା କୃଷି ଆଇନ ଆଣି ଭାରତବର୍ଷର 28ଟି କମ୍ପାନୀକୁ ଏ ଦେଶର ଚାଷୀ ସମସ୍ତ ଭୂ ସମ୍ପତ୍ତିକି ବିକ୍ରି କରିବାର ଯେଉଁ ମସୁଧା କରିଛ, ସାଧାରଣ ବଣ୍ଟନ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥାକୁ ତଳିତଳାନ୍ତ କରି ତାକୁ ବନ୍ଦ କରିବ, ତାକୁ ବିଲୋପ କରିକି ଯେଉଁ ଦେଶକୁ ଘରୋଇକରଣ ପ୍ରାଇଭେଟ୍ କମ୍ପାନୀ ହାତରେ ଟେକି ଦେଉଛ, ତାହା କ୍ଷାନ୍ତ ହୁଅ। ନହେଲେ ଜମି ଅଧିଗ୍ରହଣ ଅଧ୍ୟାଦେଶ କରି କରି ଯେମିତି ମୋଦି ତୁମେ ପରାଜୟ ସ୍ୱୀକାର କଲ, ସେଇଭଳି ଏ କୃଷି ଆଇନକୁ ବାତିଲ ନ କରିବା ପର୍ଯ୍ୟନ୍ତ ତୁମର ପରାଜୟ ନିଶ୍ଚିତ।
ଲୋକ ନିଜ ଆଡ଼ୁ କେମିତି ସମର୍ଥନ ଯୋଗାଉ?
ଲୋକ ତ ଅଭୂତପୂର୍ବ ସମର୍ଥନ ଦେଉଛନ୍ତି। ଆମେ ଯାହା ଦେଖିଲୁ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି 100 ଟଙ୍କା, ଆଳୁ କିଲୋ ତ 100 ଟଙ୍କା, 60 ଟଙ୍କା, 90 ଟଙ୍କା ପର୍ଯ୍ୟନ୍ତ ଗଲା। ତେଲ ଲୁଣ ଯାହା ତେଲ ଦର ଯାହା ହେଲାଣି, ଖାଇବା ଖାଉଟି ସାମଗ୍ରୀ, ଡାଲି, ଆପଣ ତ ଦେଖୁଛନ୍ତି, ଦର ବୃଦ୍ଧି ଲୋକଙ୍କୁ ବହୁତ ବାଧିଛି। ମୋଦି ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ମାତ୍ରାରେ ହେଇଛି, ତାର ପ୍ରତିଫଳନ ଆଜିର ବନ୍ଦ। ଏ ବନ୍ଦ ତ ସମ୍ପୂର୍ଣ୍ଣ ମାତ୍ରାରେ ଆଜି ବାଲେଶ୍ୱରରେ ସଫଳ ହେଇଛି। କାର୍ଯ୍ୟକ୍ରମ ଆଜି ହାତକୁ ନେଇଛି, ରେଳ ବନ୍ଦ ହେଇଛି, ଗାଡ଼ି ଘୋଡ଼ା ବନ୍ଦ ହେଇଛି, ଦୋକାନ ବଜାର ବନ୍ଦ ହେଇଛି, ଅଫିସ ଦପ୍ତର ବନ୍ଦ ଅଛି, ବ୍ୟାଙ୍କ ସବୁ ବନ୍ଦ କଲୁ, ପୋଷ୍ଟାଲ ବନ୍ଦ କଲୁ, ବିଏସ୍ଏନ୍ଏଲ୍ ବନ୍ଦ କଲୁ।
କୃଷକ ସମନ୍ୱୟ ସମିତି ଦ୍ୱାରା ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଏ ବନ୍ଦ ଡାକରାର କାରଣ ହେଉଛି ଦେଶର ଚାଷୀମାନେ ଆଜିକୁ 120 ଦିନ ଧରି ଦିଲ୍ଲୀରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଦ୍ୱାରା 300 ଚାଷୀ ଶହୀଦ ହେଇଛନ୍ତି। ଏ ଭାରତବର୍ଷର ସରକାର ଚାଷୀ ବିରୋଧୀ ଆଇନ ଯେଉଁ କରିଛି, କଳା ଆଇନ, କଳା ଆଇନ ପ୍ରତ୍ୟାହାର ଦାବିରେ ଆଜି ବାଲେଶ୍ୱର ପକ୍ଷରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ବାଲେଶ୍ୱରର ସଚେତନ ଯୁବକ, ବାଲେଶ୍ୱରର ସଚେତନ ନାଗରିକ, ବାଲେଶ୍ୱରର ସମସ୍ତ କୋର୍ଟ କଚେରୀ, ଅଦାଲତ, ତହସିଲ, ବିଡ଼ିଓ ଅଫିସ, ସମସ୍ତ ଅଫିସ ଆଜି ବନ୍ଦ ଅଛି। ଏ ବନ୍ଦକୁ ଏଇଥିପାଇଁ ସମର୍ଥନ କରିଛନ୍ତି, କାରଣ କଳା କୃଷି ଆଇନ ଯଦି ପ୍ରତ୍ୟାହାର ନ ହୁଏ, ଏ ଦେଶ କର୍ପୋରେଟ୍ ଦ୍ୱାରା ପରିଚାଳିତ ହେବ। ଭାରତବର୍ଷର ଚାଷୀ, ଭାରତବର୍ଷର ଜନସାଧାରଣ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ। ସେମାନେ ଏ ଆଇନକୁ ବିରୋଧ କରି ଆଜି ବାଲେଶ୍ୱର ଜନସାଧାରଣ ଭାରତବର୍ଷ ସରକାରକୁ ଚେତାବନୀ ଦେବା ପାଇଁ ଚାହେଁ ଯେ ଆଇନ ତୁରନ୍ତ ପ୍ରତ୍ୟାହାର କର।
ଆଜି କୃଷକମାନଙ୍କର ଯେଉଁ ତିନି କଳା ଆଇନ କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି, ସେମାନେ ତାକୁ ପ୍ରତ୍ୟାହାର ଦାବି କରୁଛନ୍ତି। 120 ଦିନ ଧରି ସେମାନେ ଧାରଣାରେ ବସିଲେଣି। 4 ମାସ ହେଲା 300ରୁ ଉର୍ଦ୍ଧ୍ୱ କୃଷକ ଧାରଣା ସ୍ଥଳରେ ମୃତ୍ୟୁବରଣ କଲେଣି, କିନ୍ତୁ ମୋଦି ସରକାର ସେଥିପ୍ରତି କର୍ଣ୍ଣପାତ କରୁନାହିଁ। ଅନ୍ୟ ପକ୍ଷରେ ଡିଜେଲ, ପେଟ୍ରୋଲ, ଜାଳେଣୀ ଗ୍ୟାସ୍, ଡାଲି, ତେଲ, ଲୁଣ ଅହେତୁକ ଦର ବୃଦ୍ଧି ହେଇଛି। ତେଣୁ ଆଜି ଭାରତ ବନ୍ଦ ବାଲେଶ୍ୱରରେ ମଧ୍ୟ ପାଳନ ହେଉଛି। ବାଲେଶ୍ୱର ଅଭୂତପୂର୍ବ ଭାବରେ ସଫଳ ହେଇଛି। ସକାଳେ ଟ୍ରେନ୍ ବନ୍ଦ ରହିଥିଲା, ବସ୍ ଚଳାଚଳ ବନ୍ଦ ରହିଛି, ଯାନବାହନ ଚଳାଚଳ ବନ୍ଦ ରହିଛି। ଅଦାଲତର ସମସ୍ତ ହାକିମ ଆଜି ଫେରି ଯାଇଛନ୍ତି, କୌଣସି କୋର୍ଟ ହେଇନାହିଁ। କଚେରୀ ମଧ୍ୟ ଅନ୍ୟାନ୍ୟ ସବୁ ଦପ୍ତର ବନ୍ଦ ହେଇଛି। ଆଜି ଏଠି ସିଏସ୍ଓଙ୍କ ଅଫିସ୍ ବନ୍ଦ ହେଲା, ତହସିଲ ଅଫିସ୍, ବ୍ଲକ ଅଫିସ୍, ସବୁ ଅଫିସ୍ ଗୁଡ଼ିକ ବନ୍ଦ ରହିଛି ଏବଂ ଦୋକାନ ବଜାର ଅଭୂତପୂର୍ବ ଲୋକମାନେ ସମର୍ଥନ କରି ବନ୍ଦ କରିଛନ୍ତି।
ପ୍ରଭାବ କେତେ ରହିବ ୟାର? ବନ୍ଦର ପ୍ରଭାବ ଇମ୍ପାକ୍ଟ ପକେଇବ?
ନିଶ୍ଚୟ। ମୋଦି ସରକାର ସେ ଗାଦିରୁ ନ ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ତାପରେ କେତେ ପ୍ରଭାବ ପଡ଼ିବ ନ ପଡ଼ିବ, ବାରମ୍ବାର ମୋଦି ସରକାର ଆସିବା ପରେ ଦେଖିବେ, ଭାରତ ବନ୍ଦ ଯେତିକି ହେଲାଣି, ଯେତିକି ଜନ ଅସନ୍ତୋଷ ବୃଦ୍ଧି ପାଇଛି, ମୋଦି ଗାଦିରୁ ନ ହଟିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ।
ଧନ୍ୟବାଦ। ତହସିଲ ଅଫିସ।
ବନ୍ଦ।